ହିନ୍ଦୋଳ ଉପଖଣ୍ଡ ସାପୁଆ ଡ୍ୟାମ୍ ନିକଟରେ ହିନ୍ଦୋଳ ବିଧାୟିକା ସୀମା ରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଳିତ ବର୍ଷ ନବନିର୍ବାଚିତ ହିନ୍ଦୋଳ ଉପଖଣ୍ଡର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦମାନଙ୍କ ପାଇଁ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏଥିରେ ହିନ୍ଦୋଳ ବ୍ଲକ ବିଜେଡି ସଭାପତି ବରୁଣ ସର, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀ ପ୍ରସାଦ ପଟ୍ଟନାୟକ, ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ଟିମା ବେହେରା, ହିନ୍ଦୋଳ ବିଜୁ ଜନତା ଦଳ ମହିଳା ସଭାପତି ଯୋଗମାୟା ଗଡ଼ନାୟକ, ଆଇନ ସାମୁଖ୍ୟ ସଭାପତି ହିମାଂଶୁ ଶେଖର ମିଶ୍ର ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ବୈଠକରେ ଆଗାମୀ ଦିନରେ ଉପଖଣ୍ଡର ସମସ୍ତ ନବନିର୍ବାଚିତ ସଭ୍ୟମାନେ ଜନସାଧାରଣଙ୍କର କିଭଳି ନିକଟତର ହୋଇ କାର୍ଯ୍ୟ କରିବେ, ସେ ନେଇ ବିଧାୟିକା ସୀମାରାଣୀ ନିଜର ମନ୍ତବ୍ୟ ରଖିଥିଲେ। ଚଳିତ ନିର୍ବାଚନରେ ଉପଖଣ୍ଡରୁ ଚାରୋଟି ଜିଲ୍ଲା ପରିଷଦ ମଧ୍ୟରୁ ସମସ୍ତ ସଭ୍ୟ ବହୁ ବ୍ୟବଧାନରେ ବିଜୟୀ ହୋଇଥିବାରୁ ସେମାନଙ୍କୁ ସାଧୁବାଦ ଦେବା ସହିତ ହିନ୍ଦୋଳ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ ସମସ୍ତେ ଦଳ ପାଇଁ କାର୍ଯ୍ୟ କରି ଦଳକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ କହିଥିଲେ। ଏଥିରେ ଉପଖଣ୍ଡର ସମସ୍ତ ସଦସ୍ୟ ଉପସ୍ଥିତ ରହି ନିଜ ନିଜ ଅଞ୍ଚଳର ସମସ୍ୟା ଉପରେ ଆଲୋଚନା କରିଥିଲେ। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।